ମାଲକାନଗିରି ଜିଲ୍ଲା ଟେକବାଡ଼ି ସାହିରେ ପ୍ରବଳ ବର୍ଷା ପବନ ଗଛ ପଡ଼ି ଘର ଭାଙ୍ଗିଲା। ଆଉ ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛ କାଟୁଛନ୍ତି। ମାଲକାନଗିରି ଜିଲ୍ଲାର ବାତ୍ୟା ଗୁଲାବର ପ୍ରକୋପ ସାମାନ୍ୟ ଦେଖିବାକୁ ମିଳିଛି। ମଧ୍ୟରାତ୍ରିରୁ ପ୍ରବଳ ବର୍ଷା ସାଙ୍ଗକୁ ପବନ ବଢ଼ିଛି। ବର୍ତ୍ତମାନ ମଧ୍ୟ ବାତ୍ୟାର ପ୍ରଭାବ ଜାରି ରହିଛି। ମାଲକାନଗିରି ସହରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସଦର ମହକୁମାର ବୁଟିଗୁଡ଼ା ସ୍କୁଲ ସମ୍ମୁଖରେ ଏକ ଗଛ ପଡ଼ିବାରୁ ଜଣେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଗଛଟି ରାସ୍ତା ଉପରେ ପଡ଼ି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମହେନ୍ଦ୍ର ସିଧାସଳଖ ଯୋଡ଼ିଛନ୍ତି।
ହଁ, ନିଶ୍ଚିତ ଭାବେ ଅମିୟ, ଯାହା କହୁଥିଲେ କି ମୋ ପଛପଟେ ଦୃଶ୍ୟ ମେଘଶୂନ୍ୟ ହୋଇ ରହିଛି, କାରଣ ପୁରା ଖୋଲା ଆକାଶ ରହିଛି, ଆଜି ଶୁଖିଲା ପାଗ ମଧ୍ୟ ରହିଛି। କିନ୍ତୁ ସକାଳୁ ଭୋର ସକାଳୁ ବର୍ଷାର ପରିମାଣ ଟିକେ ବଢ଼ିଥିଲା ଏବଂ ପବନର ପରିମାଣ ମଧ୍ୟ ବଢ଼ିଥିଲା। ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଥିଲା ସକାଳୁ। କିନ୍ତୁ ଏବେ ପବନର ଯୋଉ ବେଗର ହ୍ରାସ ଅଳ୍ପ କମିଛି ବୋଲି କହିପାରିବା। ଏବଂ ଯାହା କହୁଥିଲେ କି ଯୋଉ ଟେକବାଡ଼ି ସାହିରେ ଯୋଉ ବର୍ଷା ହୋଇଥିଲା, ମାଲକାନଗିରି ସଦର ମହକୁମାରେ ଯୋଉ ଟେକବାଡ଼ି ସାହି ରହିଛି, ସେଠାରେ ପ୍ରବଳ ପବନ ଯେହେତୁ ବହୁଥିଲା, ତେଣୁକରି ଗୋଟିଏ ଘର ଉପରେ ଗଛ ପଡ଼ିଯାଇଛି ଏବଂ ସେଠୁ ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଏବଂ ଯୋଉ ବୁଟିଗୁଡ଼ା କଲୋନୀ କହିବା, ବୁଟିଗୁଡ଼ା କଲୋନୀ ନିକଟରେ ମଧ୍ୟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ଏବଂ ଯୋଉ ବାଇକ୍ ଆରୋହୀ ମଧ୍ୟ ନିଜ ପ୍ରାଣ ବଞ୍ଚାଇଛନ୍ତି ଅଳ୍ପକେ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ବାତ୍ୟା ଟଳିଛି, କିନ୍ତୁ ଯେଉଁଭଳି ପବନ ଏବଂ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ତରଫରୁ ସୂଚନା ରହିଛି, ତ ନିଶ୍ଚିତ ରୂପେ ଏବେ ଶୁଖିଲା ପାଗ ରହିଛି ନିଶ୍ଚିତ ଭାବେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ଜାରି ରହିଛି। ମାଲକାନଗିରି ଜିଲ୍ଲାର କିଛି ଜାଗାରେ କହିବା, ବାଲିମେଳା ହଉ, କାଲିମେଳା ହଉ, ମାଥିଲି ହଉ, ଏଭଳି କିଛି କିଛି ବ୍ଲକରେ ଏବେ ମଧ୍ୟ ଆଂଶିକ ବର୍ଷା ଜାରି ରହିଛି।
ଯୋଉ ରିଷ୍ଟୋର କଥା କହୁଥିଲା, ଯୋଉ ଉଦ୍ଧାର କାମ, ପୁନରୁଦ୍ଧାର କାମ ଚାଲିଥିଲା, କେତେ ଜଣ ଏନଡିଆରଏଫ, ଓଡ୍ରାଫ ଟିମ୍ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇଛନ୍ତି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି?
ହଁ ଅମିୟ, ଦେଖନ୍ତୁ, ପାଖାପାଖି ଗତକାଲି 6000 ଲୋକଙ୍କୁ ଉଦ୍ଧାର କରାଯାଇଛି, 6000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ଏବଂ ବିଭିନ୍ନ ସ୍କୁଲ ଗୁଡ଼ିକରେ ସେମାନଙ୍କୁ ରଖାଯାଇଛି। ଏବଂ ଆଉ ଗୋଟେ କଥା କହିବା, ଯୋଉ ଏନଡିଆରଏଫ ଟିମ୍ କଥା କହିବା, ଗୋଟିଏ ଏନଡିଆରଏଫ ଟିମ୍ ମାଲକାନଗିରିରେ ପହଞ୍ଚିଛି, କିନ୍ତୁ ସେ ଯୋଉ ଯୋଉ ଜାଗାରେ ଗତକାଲି ଆମେ ଦେଖିଥିଲୁ ଯୋଉ ପଡ଼ଘାଟାରେ ଗଛ ପଡ଼ିଥିଲା, ଆଜି ବୁଟିଗୁଡ଼ାରେ ପଡ଼ିଛି ଏବଂ ଏବେ ଟେକବାଡ଼ିରେ ପଡ଼ିଛି। ଏଭଳି ଯୋଉ ମାଲକାନଗିରିର ବିଭିନ୍ନ ଜାଗାରେ ଏବେ ଗଛ ପଡ଼ିଛି, ଏଇ ସେ ଏନଡିଆରଏଫ ଗୁଡ଼ିକ ସେଇ ଜାଗାରେ ପହଞ୍ଚି ସେଠାରୁ ଗଛ ଗୁଡ଼ିକ କାଟୁଛନ୍ତି ଏବଂ ସେଠି ରାସ୍ତା କ୍ଲିୟର କରୁଛନ୍ତି। ଏବଂ ଯାହା ଆମେ
ପହଞ୍ଚୁଛନ୍ତି, ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ମହେନ୍ଦ୍ର, ରାସ୍ତାରେ ଯୋଉ ଗଛ ପଡୁଛି ତାକୁ ମଧ୍ୟ ଗଛ କଟା ହେଉଛି ଏବଂ ରାସ୍ତା ସଫା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।